ମାଛକା ରାସ୍ତାର ହାଜିପୁର ଛକ ନିକଟରେ ଜଗତସିଂହପୁର ସାଂସଦ ବିଭୁ ତରାଇଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ସାଂସଦଙ୍କ ଗାଡ଼ି ଜଗତସିଂହପୁର ଅଭିମୁଖେ ଆସୁଥିବା ବେଳେ ଏକ କାର୍ ସାଂସଦଙ୍କ ଗାଡ଼ିକୁ ପଛପଟରୁ ଧକ୍କା ଦେଇଥିଲା। ଫଳରେ ଅଳ୍ପକେ ସାଂସଦ ବର୍ତ୍ତି ଯାଇଥିଲେ। ଦୁର୍ଘଟଣା ଘଟାଇଥିବା କାର୍ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇଥିଲେ। ଘଟଣାସ୍ଥଳରେ ବିରିଡ଼ି ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାର୍କୁ ବିରିଡ଼ି ଥାନାରେ ଅଟକ ରଖିଛି।
ଦେଖନ୍ତୁ, ଯେତେବେଳେ ମୁଁ ଫାଙ୍କା ରାସ୍ତାରେ ଆସୁଥିଲି, ସେତେବେଳେ ହଠାତ୍ ମୋ ପଛରେ ଗୋଟେ ଦ୍ରୁତ ଗତିରେ ଆସିକି ଆଉ ଏକ ଗାଡ଼ି ମୋ ପଛପଟୁ ସେ ଗାଡ଼ିରେ ମାଡ଼ କରିଛି। ତେଣୁ ଯେଉଁ କାରଣରୁ ଆମର ବ୍ୟକ୍ତିଗତ ଭାବେ କିଛି କ୍ଷତି ନହେଲେ ମଧ୍ୟ ଗୋଟେ ଦୁର୍ଘଟଣା ଆମ ପାଇଁ ଏବଂ ଯିଏ ଏ ଗାଡ଼ିରେ ଆକ୍ସିଡେଣ୍ଟ କଲା ତା ପାଇଁ ମଧ୍ୟ ଏଇଟା କ୍ଷତିର କାରଣ ହେଇଥାନ୍ତା। ଏଥିରେ କୌଣସି ଜୀବନ ଉପରେ ବିପଦ ନଥିଲେ ମଧ୍ୟ କିନ୍ତୁ ଏଭଳି ଭାବରେ କେୟାରଲେସଲି ଗାଡ଼ି ଚଲାଇବା ଏବଂ ଏଥିରେ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଭିତରେ ଅଙ୍କୁଶ ନ ରଖିଲେ କାଲି ସକାଳେ ସେମାନଙ୍କ ପାଇଁ ବିପଦ ତିଆରି ହେବ। ତେଣୁ ଏଇଭଳି ଏକ ଘଟଣା ହେଇଛି।
ଗାଡ଼ିର ବ୍ୟାପକ କ୍ଷତି ହେଇଛି।
ଗାଡ଼ିର କ୍ଷତି ହେଇଛି, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଲା ପରେ ତ କ୍ଷତି ଅନିବାର୍ଯ୍ୟ।
ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ବିରିଡ଼ି ଥାନାରେ ଅଟକ ରଖାଯାଇଛି।
ତେଣୁ ଗୋଟେ କଥା ମୁଁ କହିଛି ଯେ ସେ ଯୁବକକୁ ଅଧିକ ସମୟ ନ ଅଟକେଇକି ତାକୁ ଛାଡ଼ିଦେବା ପାଇଁ ଏକଥା ମଧ୍ୟ ମୁଁ କହିସାରିଛି ଏସ୍ପିଙ୍କି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।